ଟାଇମ୍ରେ ମୁଁ ଝଗଡ଼ା କରି ଯାଇଥିଲି ଘରେ କି ମୁଁ ଯିବି। ସେଇ ଟାଇମ୍ରେ କୋଭିଡ଼ ହେଇନଥିଲା ସେଇ ଟାଇମ୍ରେ, ତ ମୁଁ ଝଗଡ଼ା କରି ଘରେ ଯାଇଥିଲି କି ମୁଁ ଯିବି, ଯାହା ହେଲେ ଯିବି। ଆଉ କିଛି ଜଣ ଅଛନ୍ତି କି ଯେମିତି ନିଜ ରାଗଟା ସେ କାହା ଉପରେ କାଢ଼ି ପାରନ୍ତିନି, ତ ଆମରି ଭିଡ଼ିଓରେ ଆସିକି କମେଣ୍ଟରେ ଶୋଧନ୍ତି। ତ ସେମିତି ଅଛି, ତ ଏଇଗୁଡ଼ାକୁ ଇଗ୍ନୋର କରିବା କଥା। ଏଇ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାକୁ ଆକ୍ସେପ୍ଟ କରିବା କଥା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଆରମ୍ଭ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଜଣେ ଅତିଥି ଅଛନ୍ତି। ସେ ଜଣେ ମଡେଲର, ଜଣେ ଡ୍ୟାନ୍ସର ଏବଂ ଏକାଧାରରେ ଆକ୍ଟ୍ରେସ୍ ମଧ୍ୟ। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଇଷିତା ମହାନ୍ତି ମ୍ୟାଡ଼ାମ୍। ଆସନ୍ତୁ, ତାଙ୍କ ବିଷୟରେ ଆଜି ଆମେ ଜାଣିବା, ତାଙ୍କ ଜର୍ଣ୍ଣି କେମିତି ଥିଲା, ଆମେ ତାଙ୍କଠୁ କିଛି ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଆରମ୍ଭ ନ୍ୟୁଜ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ଜର୍ଣ୍ଣି କେମିତି ଆପଣ ଷ୍ଟାର୍ଟ କରିଥିଲେ? ଆପଣ ଯେଉଁ ଡ୍ୟାନ୍ସ ଆଉ ଆକ୍ଟିଂ କରୁଥିଲେ, ସେଇଟା ଆପଣ ସ୍କୁଲ ବେଳୁ ଷ୍ଟାର୍ଟ କରିଥିଲେ ନା ସ୍କୁଲ ଜର୍ଣ୍ଣିଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଷ୍ଟାର୍ଟ କରିଥିଲେ?
ଆପଣ କେବେ ମୋଗଲ ତାମସା ବିଷୟରେ ଶୁଣିଛନ୍ତି? ତ ମୋଗଲ ତାମସା ସେତେ ଭଦ୍ରକରେ ହିଁ ହୁଏ। ତ ମୁଁ ଭଦ୍ରକରୁ। ତ ମୋ ଜେଜେ ବାପା ହେଉଛନ୍ତି ଜଣେ କଳାକାର, ତ ମୋ ଦିଦି ବି ଜଣେ କଳାକାର। ତ ତାଙ୍କୁ ଦେଖି ଦେଖି ମୋତେ ଲାଗିଲା କି ମୁଁ ବି କରିପାରିବି ସେ ଜିନିଷଟି। ତ ତାଙ୍କୁ ଦେଖି ମୋତେ ବି ଇଚ୍ଛା ହେଲା କି ହଁ, ମୁଁ ବି ଟିକେ ଆକ୍ଟିଂ କରିବି, ମୁଁ ବି ଟିକେ ଡ୍ୟାନ୍ସ କରିବି, ମୁଁ ବି ତାଙ୍କ ଭଳିଆ ନାଟକ ବି କରିପାରିବି। ତ ତାଙ୍କୁ ଦେଖି ଦେଖି ମାନେ ଧୀରେ ଧୀରେ ମୋ ଭିତରେ ବି ଟିକେ ଆଗ୍ରହ ହେଲା। ତାପରେ ଏମିତି ସ୍କୁଲରେ ତ ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ, ଆକ୍ଟିଂ, ଏମିତି ନାଟକ ଚାଲିଥାଏ। ତ ଏମିତି ଧୀରେ ଧୀରେ ହେଇ ସ୍କୁଲ ଟାଇମ୍ରୁ ବି ମୋତେ ଇଚ୍ଛା, ତ ଛୋଟବେଳୁ ହିଁ ଇଚ୍ଛା କହିବାକୁ ଗଲେ, ଧୀରେ ଧୀରେ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ଘର ଲୋକ ଏଥିପାଇଁ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି ଘର ଲୋକ। ଏମିତି କି ସେମାନେ ଇନଷ୍ଟାଗ୍ରାମ ଭିଡ଼ିଓଜ୍ ବଗେରା ବି ମୋର ରିପିଟଲି ଦେଖନ୍ତି, ଆଉ ଏଇଟା ଏମିତି କର ଭଲ ହେବ, ସେଇଟା ସେମିତି କଲେ ବି ଭଲ ହେବ, ଏମିତି କୁହନ୍ତି। ମାନେ ଲୋକମାନଙ୍କୁ ସେୟାର ବି କରନ୍ତି କି ଆଜି ଏ ଭିଡ଼ିଓ ବନେଇଛି, ଆଜି ଏମିତି ଭିଡ଼ିଓ ବନେଇଛି। ଏମିତି ବହୁତ ସପୋର୍ଟ କରନ୍ତି, ଆଉ ତାଙ୍କ ସପୋର୍ଟ ବିନା ତ ମୁଁ କିଛି କରି ପାରିନଥାନ୍ତି।
ଆପଣ ଯେଉଁ କହିଲେ କି ଆପଣଙ୍କ ଘର ଲୋକ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ତ ଆପଣ ସ୍କୁଲ ବେଳୁ ମଧ୍ୟ ଏଇଟା ଷ୍ଟାର୍ଟ କରିଛନ୍ତି, କିନ୍ତୁ କେମିତି ଆପଣ ଏଇଟା ଷ୍ଟାର୍ଟ କରିଛନ୍ତି କି କେଉଁ ମସିହାରୁ ଆପଣ ଷ୍ଟାର୍ଟ କରିଛନ୍ତି? ଆପଣ ସେତେବେଳେ କେତେ ବର୍ଷ ବୟସ ହେଇଥିଲା? ତାପରଠୁ ଆପଣ ଏଇ ଲାଇନ୍ରେ ପୁରା ଆସିଯାଇଛନ୍ତି ଆଉ ତାପରେ ପଛକୁ କେବେ ହଟି ନାହାନ୍ତି।
ଷ୍ଟାର୍ଟ ତ ହେଇଥିଲା ଏମିତି ସ୍କୁଲ ଫଙ୍କସନ୍ ବଗେରା ହଉ କି କିଛି ମାନେ ମହୋତ୍ସବ ହୁଏ, ଏମିତି ଯାହା ବି, ତ ସେଥିରେ ବେଳେବେଳେ ପାର୍ଟିସିପେଟ୍ କରେ। ତାପରେ 2019ରେ ରଜ କୁଇନ୍ରେ ମୁଁ ଫାଷ୍ଟ ଯାଇଥିଲି। ତ ସେଠି ଫାଷ୍ଟ ସେଠି ଯାଇଥିଲି। ତାପରେ ସେଟା କଲା ପରେ ଫାଇନାଲିଷ୍ଟ ଥିଲି ସେଥିରେ 19ରେ। ତାପରେ ମୁଁ ଆଉଥରେ 20ରେ ଯାଇ, 20ରେ ବି ଆଉଥରେ ଯାଇଥିଲି, ତ ସେଥିରେ ବି ଫାଇନାଲିଷ୍ଟ ଥିଲି। ତ ସେଠୁ ହିଁ ଷ୍ଟାର୍ଟ ହେଲା। ତ ମୁଁ ଏସବୁ ବିଷୟରେ ଏତେ ଜାଣିନଥିଲି। ସେଠି ଗଲା ପରେ ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲି, ତାପରେ ଜାଣିଲି କେମିତି କ'ଣ ସୁଟ୍ କରାଯାଏ। ତାପରେ ସେଇଠି ଆକ୍ଟିଂ ବି କରିଥିଲି। ତାପରେ ସେଠି ତ ସବୁ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ ବି ହୁଏ। ତ ସେଠୁ ଧୀରେ ଧୀରେ ଷ୍ଟାର୍ଟ ହେଇକି ଏବେ ଯାଏ ତ ଚାଲିଛି। ପଛକୁ ଆଉ ତ ବୁଲିକି ମୁଁ ଦେଖିନି। ତ ଏବେ ଯାଏଁ ତ ଚାଲିଛି, ଆଗକୁ ଆହୁରି ଚାଲିବ ବୋଲି।
ଆଚ୍ଛା, ଆପଣ ଯେଉଁ ରଜ କୁଇନ୍କୁ ଯାଇଥିଲେ, ତ ଆପଣଙ୍କର ସେଇଟା ଜର୍ଣ୍ଣି ଦୁଇଥର ଯାକ ଗଲେ, ଲାଗ ଲାଗ 2 ବର୍ଷ ଯାକ ଆପଣ ଯାଇଛନ୍ତି, କିନ୍ତୁ ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, କିନ୍ତୁ ସେଇଠି ଆପଣଙ୍କର କ'ଣ ଏମିତି କମି ରହିଗଲା ଯାହାକି ଆପଣ ୱିନର୍ ହେଇପାରିଲେନି?
19ରେ ଯାଇଥିଲି, ତାପରେ 20ରେ ଗଲି। 19ରେ ଯାଇଥିଲି, ସେଇ ଟାଇମ୍ରେ ମୁଁ ଝଗଡ଼ା କରି ଯାଇଥିଲି ଘରେ କି ମୁଁ ଯିବି। ସେଇ ଟାଇମ୍ରେ କୋଭିଡ଼ ହେଇନଥିଲା ସେଇ ଟାଇମ୍ରେ, ତ ମୁଁ ଝଗଡ଼ା କରି ଘରେ ଯାଇଥିଲି କି ମୁଁ ଯିବି, ଯାହା ହେଲେ ଯିବି। ତାପରେ 19ରେ ଫାଇନାଲିଷ୍ଟ ତ ହେଇଥିଲି, ସେକେଣ୍ଡ ରନର୍ସ ଅପ୍ ହେଇଥିଲି, ଫାର୍ଷ୍ଟ ତ ହେଇପାରିଲିନି। ମେ ବି ମୁଁ ଭଲସେ ସେଇ ଟାଇମ୍ରେ ପ୍ରିପେୟାର ବି ହେଇକି, ତ ସେଇଟା 19ରେ ମୁଁ ଭଲସେ ପ୍ରିପେୟାର ହେଇକି ଯାଇନଥିଲି, ମୁଁ ଏମିତି ପଳେଇଥିଲି। ତାପରେ 20 ଟାଇମ୍ରେ କୋଭିଡ଼ ଚାଲିଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ମୋ ବାବା ମୋତେ ପଠେଇଥିଲେ କି ନା ତୁ ଯା। ସେ ସେତେ ଟାଇମ୍ ସେଇ ଟାଇମ୍ରେ ନା ଭିଡ଼ିଓରେ ଅଡ଼ିସନ୍ ହେଉଥିଲା, ତ ଭିଡ଼ିଓ ପଠେଇକି ସେମାନେ ସିଲେକ୍ଟ କରୁଥିଲେ। ତ ମୁଁ ଜାଣିନି ମୋ ବାବା ପଠେଇ ଦେଇଛନ୍ତି ଭିଡ଼ିଓ। ତ ସିଲେକ୍ଟ ହେଇସାରିଲା ପରେ ସେ ମୋତେ କଲ୍ କରୁଛନ୍ତି, ତ ସିଲେକ୍ଟ ହେଇଯାଇଛି, ତୁ ଯିବୁ କାଲି ଅଡ଼ିସନ୍ ଦେବାକୁ। ତ ଯାଇଥିଲି, ଅଡ଼ିସନ୍ ଦେଲି। ତାପରେ ମୋ ଜାଣିବା ଭିତରେ ତ ମୁଁ ମୋର ବେଷ୍ଟ ଦେଇଛି। ତ ଯେଉଁମାନେ ଜଜେସ୍ ଥିଲେ ସେମାନେ ତ ମୋଠୁ ତ ସେମାନେ ବହୁତ ହି ବଡ଼, ତ ସେମାନେ ଡିସାଇଡ଼୍ କରିଥିବେ, ତ ସେମାନେ କିଛି ଦେଖିକି କରିଥିବେ। ତ ମେ ବି ମୋଠୁ ମାନେ ଯିଏ ୱିନର୍ ବି ହେଲେ ମେ ବି ସେ ମୋଠୁ ବେଶୀ ପ୍ରିପେୟାର ହେଇକି ଥିବେ। ତ ଠିକ୍ ଅଛି, ହାର ଜିତ ତ ଲାଗିକି ରହିଛି ଲାଇଫ୍ରେ।
ଆଚ୍ଛା ମ୍ୟାଡ଼ାମ୍, ଏତେ ସୁନ୍ଦର ଭାବରେ କହିଲେ କି ତାଙ୍କର ରଜ କୁଇନ୍ କଣ୍ଟେଷ୍ଟକୁ ଯିବା ପାଇଁକି ସେ କେତେ ପ୍ରକାର ଷ୍ଟ୍ରଗଲ୍ କରିଥିଲେ, ଆଉ କିଛି ବି ପରିବାର ତାଙ୍କୁ ସପୋର୍ଟ କରିଥିଲେ ଆଉ କିଛି ମାତ୍ରାରେ ନ କରିଥିଲେ ବି ସେ ଯେତେବେଳେ ଜିଦି କରିକି ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କ ବାପା ତାଙ୍କୁ ନ ଜଣାଇକି ଭିଡ଼ିଓ ପଠାଇ ଦେଇଥିଲେ। ଆମେ ଏଇଟା ଜାଣିଲେ। କିନ୍ତୁ ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହିସାବରେ ଯେତେବେଳେ ମ୍ୟାଡ଼ାମ୍ ଏତେ ସବୁ କାମ କରୁଛନ୍ତି ଆଉ କଣ୍ଟେଣ୍ଟ ରାଇଟର ମଧ୍ୟ ମ୍ୟାଡ଼ାମ୍, ତ ସେତେବେଳେ କିଛି ଜଣ ବି ଡିମୋଟିଭେଟ୍ କରିବା ପାଇଁ ଥିବେ। କିଛି ଜଣ ଇନଷ୍ଟାଗ୍ରାମ ଫଲୋଅର୍ସରେ ଯେତେବେଳେ ମ୍ୟାଡ଼ାମଙ୍କର ଅଛନ୍ତି ଏତେ ଜଣ ଫଲୋଅର୍ସ, ତ କିଛି ଜଣ ଖରାପ କମେଣ୍ଟ ମଧ୍ୟ ଦେଉଥିବେ, ତ ତାକୁ ଆପଣ କେମିତି ସାମ୍ନା କରୁଛନ୍ତି?
ଡିମୋଟିଭେଟ୍ ତ ସେମିତି ଏମିତି କେହି କରିନାହାନ୍ତି। ତ କମେଣ୍ଟସ୍ ତ ଆସେ, ବହୁତ ସାରା କମେଣ୍ଟସ୍ ଆସେ। ମାନେ କେମିତି କହିଲେ, କମେଣ୍ଟସ୍ ତିନି ପ୍ରକାର ଆସେ। ଗୋଟେ ହେଉଛି ଖରାପ କମେଣ୍ଟ, ଏଥିପାଇଁ କରନ୍ତି କି ସେମାନେ ଆଖି ଆଗକୁ ଆସିବାକୁ ଚାହାନ୍ତି, ମାନେ ସେମାନେ ଚାହାନ୍ତି କି ସେ ଖରାପ କମେଣ୍ଟ ଦେଲେ କ'ଣ ଆମେ ଦେଖିବା, ତାଙ୍କୁ ରିପ୍ଲାଏ କରିବା। ତ ସେଇ ଇଏରେ ବି କେତେ ଜଣ କମେଣ୍ଟ କରନ୍ତି। ଆଉ କେତେ ଜଣ ଅଛନ୍ତି କି ଭଲ ପାଇବା, ତାଙ୍କର ଭଲ ପାଇବା ଥାଏ ତ ଭଲ କମେଣ୍ଟ ହିଁ କରନ୍ତି। ଆଉ କିଛି ଜଣ ଅଛନ୍ତି କି ଯେମିତି ନିଜ ରାଗଟା ସେ କାହା ଉପରେ କାଢ଼ି ପାରନ୍ତିନି, ତ ଆମରି ଭିଡ଼ିଓରେ ଆସିକି କମେଣ୍ଟରେ ଶୋଧନ୍ତି। ତ ସେମିତି ଅଛି। ତ ଏଇଗୁଡ଼ାକୁ ଇଗ୍ନୋର କରିବା କଥା। ଏଇ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ତାକୁ ଆକ୍ସେପ୍ଟ କରିବା କଥା, ଆଉ ଯେଉଁମାନେ ଏମିତି ଖରାପ କମେଣ୍ଟ ଦେଉଛନ୍ତି ତାଙ୍କୁ ଇଗ୍ନୋର ହିଁ କରିବା। ତ ଆମେ ସମସ୍ତଙ୍କୁ ତ ଖୁସି କରିପାରିବାନି ନା, ତ ଇଗ୍ନୋର ହିଁ କରିଦେବାଟା ବେଟର।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା କି ଆପଣ ଯେଉଁ ଏଇ ତିନିଟା ଜିନିଷକୁ କ୍ୟାରିୟର ବନାଇବା ପାଇଁ ଚାହିଁଛନ୍ତି, ଏଇଟାକୁ ପୁରାପୁରି କ୍ୟାରିୟର ବନେଇବେ ଲାଇଫ୍ ଟାଇମ୍ ପାଇଁ ନା ଅଲଗା କିଛି ସେକ୍ଟର ଆପଣ ଚଏସ୍ କରିବେ ପୁଣି?
ନା, ଏଥିରେ ତ କ୍ୟାରିୟର ବନେଇବାକୁ ଚାହୁଁଛି। ଚାଲିଛି ଏବେ ଯାଏଁ ତ ଜର୍ଣ୍ଣି ଷ୍ଟାର୍ଟ ହିଁ ହେଲା ଏବେ କହିବାକୁ ଗଲେ, ଧୀରେ ଧୀରେ ଚାଲିଛି। କିନ୍ତୁ ଏଥିରେ ଆହୁରି ମାନେ ଫ୍ୟୁଚର୍ କରିବାର ତ ଅଛି। ତଥାପି ମୁଁ ୟା ସହିତ ମୋର MBA ବି ଚାଲିଛି, ତ ସାଇଡ଼୍ରେ ମୁଁ ପାଠ ପଢ଼ାକୁ ବି ରଖିଛି। ଏଟା ବି ଚାଲିଛି, ସେଟା ବି ଚାଲିଛି, ଦୁଇଟା ଯାକ ଚାଲିଛି। ତ ଦେଖାଯାଉ ଲାଇକ୍ କ'ଣ ହେଉଛି ଆଗକୁ।
ଆପଣ ଯେଉଁ ଆକ୍ଟିଂ ଆଉ ଡ୍ୟାନ୍ସ ଆଉ ମଡ଼େଲିଂ କରୁଛନ୍ତି, ଆ ଭିତରେ ତ ଆପଣ ପ୍ରାଇଜ୍ ବି ପାଇଥିବେ, ତ ୟାକୁ ନେଇକି ଆପଣ କ'ଣ କ'ଣ କହିବେ କି କେବେଠୁ ଆପଣ କେଉଁ କେଉଁ ଜାଗାରେ ପ୍ରାଇଜ୍ ପାଇଛନ୍ତି କି କେଉଁ କେଉଁ ଜାଗାରେ ଆପଣ ଟିକେ ସମ୍ମାନିତ ହୋଇଛନ୍ତି, ଯାହାକି ଆପଣଙ୍କର ସେଇଟା ଟିକେ ମେମୋରେବଲ୍ ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ରଜ କୁଇନ୍ରୁ ହିଁ ଷ୍ଟାର୍ଟ ହେଇଥିଲା 19-20। ମୁଁ ସେଇଥିରେ ଯାଇଥିଲି, ସେଇଠି ପାର୍ଟିସିପେଟ୍ କରିଥିଲି। ତ ୱିନର୍ ତ ହେଇନି, ରନର୍ସ ଅପ୍ ହିଁ ହେଇଥିଲି। ତାପରେ ଚିତ୍ର ସାହିତ୍ୟ ଦର୍ପଣ ତରଫରୁ ଗୋଟେ ସମ୍ମାନ ମୋତେ ମିଳିଥିଲା, ଭଦ୍ରକରେ ହିଁ ସେଇଟା ହେଇଥିଲା। ତ ସେଇ ସବୁ ଜିନିଷ ସମ୍ମାନିତ ହେଲେ ବହୁତ ଖୁସି ଲାଗେ। ଘରେ ମାନେ ଫ୍ୟାମିଲି ମେମ୍ବର୍ସ ମାନେ ଗର୍ବିତ ଅନୁଭବ କରନ୍ତି କି ହଁ, ସମ୍ମାନ ପାଇଲା ଗୋଟେ, ତ ଖୁସି ଲାଗେ ଏସବୁ ଜିନିଷ। ଆଗକୁ ଆଉ କିଛି କରିବାକୁ ମୋଟିଭେସନ୍ ମିଳେ ଆଗକୁ କିଛି, ହଁ ମୁଁ ଏତିକି କରିକି ତ ଏତିକି, ତ ଆଉ କିଛି କଲେ ଆହୁରି ଅଧିକା କିଛି ମିଳିପାରିବ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା କି ଆପଣ ଜଣେ ଭଲ କଣ୍ଟେଣ୍ଟ ରାଇଟର, ଆପଣ କ'ଣ ଜିନିଷ ଲେଖିବା ପାଇଁକି ବହୁତ ଇଚ୍ଛା କରନ୍ତି?
କଣ୍ଟେଣ୍ଟ ମାନେ କେମିତି କହିଲେ, ଧର ଟ୍ରେଣ୍ଡ ଅନୁସାରେ ଚାଲିଥାଏ ଜିନିଷ। ଇନଷ୍ଟାଗ୍ରାମ ରହୁଛି, ଆଲଗୋରିଦମ୍ ବେଳେବେଳେ ବଦଳିଯାଏ, କେତେବେଳେ କ'ଣ, ତ ଟ୍ରେଣ୍ଡ ଅନୁସାରେ ହିଁ ଲେଖିବାକୁ ପଡ଼େ କି ଷ୍ଟୋରି କି ଏମିତି କଲେ ଟ୍ରେଣ୍ଡିଂ ଆସିପାରିବ କି ଏମିତି କଲେ ଚାଲିବ, ଭିଡ଼ିଓ ଭାଇରାଲ୍ ହେବ କି ଭିଡ଼ିଓ ଭଲ ସେୟାର ହେବ। ତ ସେମିତି କରିକି ଟ୍ରେଣ୍ଡ ଅନୁସାରେ ସ୍କ୍ରିପ୍ଟ ଲେଖିବାକୁ ପଡ଼େ। ଆଉ ସ୍କ୍ରିପ୍ଟ ଲେଖିବାରେ ବହୁତ ମେହନତ ଲାଗେ, ସବୁଆଡ଼ୁ ଦିମାଗ ଲଗେଇକି ଲେଖିଲା ବେଳକୁ।
ଆଚ୍ଛା, ତ ମ୍ୟାଡ଼ାମ୍ ଏତେ ସବୁ ଜିନିଷ କରିଛନ୍ତି, ତ ୟା ଭିତରେ ଆପଣଙ୍କୁ ଏମିତି ଏତେ ସବୁ ଜର୍ଣ୍ଣି ଭିତରେ ଆପଣଙ୍କର କିଛି କିଛି ମେମୋରି ଥିବ କି କୌଣସି ଜାଗାରେ ଆପଣ ଗୋଟେ ଧୋକା ପାଇଥିବେ କି କିଛି ଜିନିଷ ଆପଣଙ୍କର ୱିକ୍, ଆପଣ ଯେଉଁଟା ପାଇବାକୁ ଚାହୁଁଥିବେ ସେଇଟା ଆପଣଙ୍କର ଖୁବ୍ ନିକଟରେ ଥିବ, କିନ୍ତୁ ଆପଣ ସେଇଟା ପାଇପାରିନଥିବେ, ସେଇ ଟାଇମ୍ରେ ଆପଣଙ୍କୁ କେତେ କଷ୍ଟ ଲାଗିଥିଲା?
ସେଇ କଷ୍ଟଟା ବହୁତ ହି, କାରଣ ଯେଉଁ ଟାଇମ୍ରେ ମୁଁ ଯାଇଥିଲି ରଜ କୁଇନ୍, ସେ କୋଭିଡ଼ ଟାଇମ୍ରେ ମୋ ଦିଦି ମୋତେ ନେଇକି ଯାଇଥିଲା। ତ ସେଇ ଟାଇମ୍ରେ ଆମେ ଦୁଇ ଜଣ ଯେଉଁ ଟାଇପ୍ର କଷ୍ଟ କରୁଛୁ ନା, ମାନେ ୱିନର୍ ହେଇଥିଲେ ମେ ବି ଆମେ ସେ କଷ୍ଟଟାକୁ ଭୁଲି ଯାଇଥାନ୍ତୁ। ତ କୋଭିଡ଼ ଟାଇମ୍ରେ ବାହାରେ ରହି ଦୁଇ ଜଣ, ଆମେ ଦୁଇ ଭଉଣୀ ବାହାରେ ରହିକି ଏତେ ସବୁ, କେଉଁଠୁ କଷ୍ଟ୍ୟୁମ୍ ଆସିବ, କେଉଁଠି କ'ଣ କେମିତି ହେବ। ତ ଏମିତି ବି ଅଛନ୍ତି କି ଜଣେ ଥିଲେ କି ସେ କହିଲେ କି ମୁଁ କଷ୍ଟ୍ୟୁମ୍ ଦେଇଦେବି, ତୁମେ ଟେନସନ୍ ନିଅନି, ମୁଁ କଷ୍ଟ୍ୟୁମ୍ ଦେଇଦେବି ତୁମକୁ, ତମେ ସେ ବିଷୟରେ ଟେନସନ୍ ନିଅନି, ମିଳିଯିବ ତୁମକୁ ଟାଇମ୍ରେ। ତ ଆମେ ତାଙ୍କ ପାଖକୁ ନେକ୍ସଟ ଟାଇମ୍ ସୁଟ୍ ଅଛି, ତ ଆମେ ତା ସକାଳୁ ହିଁ ଫୋନ୍ କଲାବେଳକୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ଫୋନ୍ ରିସିଭ୍ କଲାବେଳକୁ କହୁଛନ୍ତି, ଆରେ ଆରେ, ସେ କଷ୍ଟ୍ୟୁମ୍ ତ ଆମ ପାଖରେ ଆଭେଲେବଲ୍ ନାହିଁ, ଆଉ ତୁମେ ଆଉ କିଛିରେ ଚଳେଇ ଦିଅ। ତ ମୋ ସଙ୍ଗ୍ ସହିତ ମୋର ସେଇ କଷ୍ଟ୍ୟୁମ୍ଟା ମ୍ୟାଚ୍ ହିଁ ହେଉନଥିଲା। ତ ସେଇ ଟାଇମ୍ରେ ବହୁତ କଷ୍ଟରେ ମୁଁ କଷ୍ଟ୍ୟୁମ୍ ଆରେଞ୍ଜ କରିଥିଲି। ତ ଏମିତି ସବୁ ବହୁତ ସାରା ହଇରାଣ ତ ଆମେ ବହୁତ ହେଇଛୁ, ତଥାପି ସେଇ ଭିତରେ ବି ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲି। ସେଇଟା ବହୁତ କଷ୍ଟ ହେଇଥିଲା। କିନ୍ତୁ ସେଇ ଟାଇମ୍ରେ କି ଜଣେ କଥା ଦେଇକି ଲାଷ୍ଟ ମୁମେଣ୍ଟରେ ମନା କରିଦେଉଛନ୍ତି କଷ୍ଟ୍ୟୁମ୍ ପାଇଁ, ତ ସେଇଟା ବହୁତ କଷ୍ଟ ହେଇଥିଲା। ତ ତାପରେ ବି ମୁଁ ମାନେ ଜଣଙ୍କ ଉପରେ ବିଶ୍ୱାସ କରିବା ପରେ ଦୁଇଥର ଭାବେ କି ହଁ, ଏ ଲୋକଟା କହୁଛି ଦବ ତ କଷ୍ଟ୍ୟୁମ୍।
ଆଚ୍ଛା, ତ ଏମିତିକା ପରିସ୍ଥିତିର ସାମ୍ନା କରିଥିଲେ ମ୍ୟାଡ଼ାମ୍। ଆଉ ଗୋଟେ ଜିନିଷ ରହିଲା କି ଆପଣ ଏସବୁ ଯେଉଁ ଜିନିଷ କରିଛନ୍ତି, ତ ଆମେ ସେଇଟାକୁ ସାଇଡ଼୍ କରିବା। ଏବେ ଆପଣଙ୍କ ପର୍ସନାଲ୍ ଉପରେ ଆମେ କିଛି କ୍ୱେଶ୍ଚିନ୍ କରିବା କି ଆପଣଙ୍କୁ କ'ଣ କ'ଣ, ଆପଣ ଏଇ ଯେଉଁ ଜିନିଷକୁ ଆପଣଙ୍କ କ୍ୟାରିୟରକୁ ଆଣିଛନ୍ତି, ଆପଣ ୟାକୁ ନେଇକି ଆପଣଙ୍କ କ୍ୟାରିୟର କରିବେ, ତ ୟା ପରେ ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ତ ଏଇଟାକୁ ନେଇକି ଆପଣ କ'ଣ ସେଇ ଟାଇମ୍ରେ ମ୍ୟାରେଜ୍ କରିବା ପରେ ମଧ୍ୟ ଏଇଟାକୁ କଣ୍ଟିନ୍ୟୁ କରିପାରିବେ?
ମ୍ୟାରେଜ୍ କଥା ତ ବହୁତ ଦୂରରେ ଅଛି, ଏପର୍ଯ୍ୟନ୍ତ ମୁଁ ସେଇ ବିଷୟରେ କିଛି ଭାବିବି ନାହିଁ। ତ ଏବେ ତ ଷ୍ଟାର୍ଟ ହେଲା, ଚାଲୁ କେତେ ଦିନ ଯାଉଛି ଆଗକୁ। ତ ଏକୁ ନେଇକି କ୍ୟାରିୟର କରିବାକୁ ତ ମୁଁ ଭାବିଛି, କିନ୍ତୁ ତା ସହିତ ପାଠପଢ଼ା ବି ଚାଲିଛି, ଅଲଗା ଜିନିଷ ବି ମୁଁ ସାଇଡ଼୍ରେ ରଖିଛି। ତ ମ୍ୟାରେଜ୍ କଥା ତ ଭାବି ନାହିଁ, ମ୍ୟାରେଜ୍ ତ ବହୁତ ଦୂରରେ ରହିଲାଣି, ସେତେବେଳେ ଦେଖାଯିବ କ'ଣ କରାଯିବ।
ଆପଣଙ୍କୁ ଏଇସବୁ ତିନିଟା ଜିନିଷ ଛଡ଼ା ଆଉ କିଛି କରିବା ପାଇଁ ଇଚ୍ଛା ଲାଗେ କି ଆଉ କିଛି କରିବା ପାଇଁ ଇଚ୍ଛା ଲାଗେନି? କି ଆଉ ଯଦି ଆପଣଙ୍କୁ ସେମିତି କିଛି ବଡ଼ ବଡ଼, ଯେମିତି ରଜ କୁଇନ୍ ଭଳି ଆଉ କିଛି କିଛି ଶୋ ଆପଣଙ୍କୁ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ ଚାନ୍ସ ମିଳିବ, ସେମିତି ଆପଣ କରିବେ ନା ପୁଣି ଏମିତି ପୂର୍ବରୁ ଯାହା ବି ଜିନିଷ ଘଟିଯାଇଛି ଆପଣ ତାକୁ ଭାବିକି ଆଉ ଆଗକୁ କିଛି କରିବେନି?
ନା, ସେମିତି କିଛି ନୁହଁ। ମାନେ ସେଠୁ 2 ବର୍ଷ ଯେହେତୁ ମୁଁ ଲଗାତାର ଯାଇଛି, ତାପରେ ମୁଁ ଇଣ୍ଡଷ୍ଟ୍ରି ବିଷୟରେ କିଛିଟା ଜିନିଷ ଜାଣିଲି। ତ ତାପରେ ମୁଁ ଆଉ ଆଗକୁ କିଛି ରିଆଲିଟି ଶୋ ଯିବାକୁ ଇଚ୍ଛା ବି ଅଛି, ଇଚ୍ଛା ବି ନାହିଁ। କିନ୍ତୁ ମୁଁ ମୋ ନିଜକୁ ଗ୍ରୋ କରିକି, ମେ ବି ମୋ ଭିତରେ କିଛି କମି ଅଛି କି ମୋତେ ଆଉ ଟିକେ ଆଗକୁ ଆକ୍ଟିଂ ଆଉ ଟିକେ ପ୍ରାକ୍ଟିସ୍ କରିବାର ଅଛି, ଡ୍ୟାନ୍ସ ଉପରେ କାମ କରିବାର ଅଛି, ବହୁତ କିଛି କାମ କରିବାକୁ ଅଛି, ମୋତେ ନିଜ ଉପରେ ବହୁତ କିଛି କାମ କରିବାର ଅଛି। ତ ନିଜକୁ ଗ୍ରୋ କରିସାରିଲା ପରେ ମୁଁ ମେ ବି ପାର୍ଟିସିପେଟ୍ କରିପାରେ କିଛିଟା ଶୋରେ, ନହେଲେ ଏକାଥରେ କିଛି ସିରିଏଲ୍ ହଉ କି ମୁଭିଜ୍ ହଉ, କେଉଁଥିରେ ବି। ତ ଚାହୁଁଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ତ ୟାକୁ ଛାଡ଼ିକି ଆପଣ ଯେତେବେଳେ ଆଉ କିଛି କରିବା ପାଇଁ ଭାବିଛନ୍ତି କି ଯାହା ବି କରିଛନ୍ତି, ତ ଏଇଟାକୁ ଆପଣ ଯଦି ସାଇଡ଼୍ କରିକି ଆପଣଙ୍କ ପଢ଼ାପଢ଼ି ବିଷୟରେ ଆପଣ ଯଦି ତାକୁ ପଢ଼ାପଢ଼ିକୁ ଯେତିକି ଫୋକସ୍, ଆପଣ MBA ବି କରୁଛନ୍ତି କହିଲେ, ତ ଆପଣଙ୍କ ପଢ଼ାପଢ଼ିକୁ ସାଇଡ଼୍ରେ ରଖିକି ଆକୁ ଯେତେବେଳେ ମ୍ୟାନେଜ୍ କରୁଛନ୍ତି, ଆପଣଙ୍କର ପଢ଼ାପଢ଼ିରେ କିଛି ପ୍ରୋବ୍ଲେମ୍ ହେଉଛି ନା ହେଉନି?
ହଁ, ସେମିତି ହୁଏ ବେଳେବେଳେ। କେମିତି ହୁଏ ନା, ବେଳେବେଳେ ଏକୁ ଯଦି ମାନେ ଏକୁ ଆଗେ ରଖିବାକୁ ଗଲେ ସେଇଟା ଟିକେ ପଛେଇଥାଏ, ସେଇଟା ଟିକେ ଆଗେଇ ଗଲେ ସେଇଟା ଟିକେ ପଛେଇଥାଏ। ମାନେ ବାଲିଯାତ୍ରା ଟାଇମ୍ରେ ମୋତେ ଗୋଟେ କୋଲାବରେସନ୍ ଆସିଥିଲା ସୁଟ୍ ପାଇଁ, ତ ଯେହେତୁ ମୋର ଏକ୍ଜାମ୍ ଚାଲିଥିଲା ମୁଁ ଯାଇପାରିଲିନି, ତ ସେଇଟା ମୋର ଗୋଟେ ଲସ୍, ସେଇଥିରେ ଗୋଟେ ଗଲା। ତ ସେମିତି ଏମିତି ଥାଏ କି ବେଳେବେଳେ ସୁଟ୍ ଥାଏ, ମୁଁ ସୁଟ୍ ପାଇଁ ବେଳେବେଳେ କ୍ଲାସ୍ ଗୋଟେ ଦୁଇଟା ବନ୍ଦ କରିବାକୁ ପଡ଼େ, ଏମିତି ଚାଲିଥାଏ। କିନ୍ତୁ ଦୁଇଟାକୁ ମ୍ୟାନେଜ୍ କରିକି ଚାଲିବା ବହୁତ କଷ୍ଟ। ତ ଦୁଇଟାକୁ ମ୍ୟାନେଜ୍ କରିବାକୁ ଚାଲିଛି, ମ୍ୟାନେଜ୍ ତ କରୁଛି, ଦେଖାଯାଉ କ'ଣ ହେଉଛି। ଗୀତ ତ ମୁଁ ବହୁତ ଖରାପ ଗାଏ। ଗୀତ ମୋତେ ଶୁଣିବାକୁ ଭଲ ଲାଗେ, ଗାଇବାକୁ ବିଲକୁଲ ଭଲ, ମାନେ ଗାଇବାକୁ ମାନେ କ'ଣ, ଆପଣ ଯଦି ମୁଁ ଗାଇବି ଆପଣ ଶୁଣିବେ, ଆପଣ କାନ୍ଦିକି ରହିଯାଆନ୍ତୁ, ଆପଣ ଗାଆନ୍ତୁନି ପ୍ଲିଜ୍। ତ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ଗାଇବାକୁ ମୋତେ ଇଚ୍ଛା ନାହିଁ। ବାଥରୁମ୍ ସିଙ୍ଗର ବି ମୁଁ ନୁହଁ, ମୁଁ ଟୋଟାଲ୍ ସିଙ୍ଗର ହିଁ ନୁହଁ ମୁଁ। ମୋତେ ଗୀତ ଶୁଣିବାକୁ କିନ୍ତୁ ବହୁତ ଭଲ ଲାଗେ।
ଆପଣ ଯେହେତୁ ଜଣେ ଆକ୍ଟ୍ରେସ୍, ତ ଆପଣ କେଉଁ ହିରୋଇନକୁ ବେଶୀ ଫଲୋ କରନ୍ତି କି ତାଙ୍କ ଆକ୍ଟିଂଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ବହୁତ ଜଣ ଅଛନ୍ତି ଏମିତି ଭଲ ଲାଗେ, ଯେମିତିକି ଏଲିନା ହୁଅନ୍ତୁ, ଭୂମିକା ହୁଅନ୍ତୁ, ଶିବାନୀ ବି ହୁଅନ୍ତୁ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ତାଙ୍କଠାରୁ ବି ମୁଁ ବହୁତ କିଛି ଜିନିଷ ଶିଖିଛି। ଏଲିନା ମ୍ୟାମ୍ ମାନେ ତାଙ୍କ ଷ୍ଟାର୍ଟିଂରୁ ମୁଁ ତାଙ୍କୁ ଦେଖିଛି, ସେ ଯେତେବେଳେ ରିଆଲିଟି ଶୋରେ ଯାଇଥିଲେ ସେଠୁ ତାଙ୍କର ଏବେ ଯାଏଁ ତାଙ୍କର ସବୁ ମୁଭି ଦେଖିଛି, ତାଙ୍କୁ ଫଲୋ ବି କରେ ମୁଁ ତ।
ଆକ୍ଟିଂ ଆକ୍ଟର ମାନଙ୍କର ଆପଣଙ୍କୁ ଟିକେ ପସନ୍ଦ ଲାଗନ୍ତି ଯେଉଁ ହିରୋଇନ୍ ମାନେ, ତ ତାଙ୍କର କିଛି ଡାଇଲଗ୍ ଆପଣ ଜାଣିଛନ୍ତି କି ଟିକେ କହିବେ ଆପଣଙ୍କୁ ଯେଉଁଟା ଭଲ ଲାଗେ?
ଲଭ୍ ଷ୍ଟେସନରେ ଏଲିନା ମ୍ୟାମ୍ଙ୍କର ଗୋଟେ ଡାଇଲଗ୍ ଥିଲା, "ମୋନା ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।"
ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବରେ ଏଲିନା ମ୍ୟାଡ଼ାମଙ୍କର ଆକ୍ଟିଂ କରିଥିଲେ। ତ ଏସବୁ ଜିନିଷକୁ ଆମେ ଦେଖିବା ପାଇଁ ଗଲେ ମ୍ୟାଡ଼ାମଙ୍କର ଲାଇଫ୍, ମ୍ୟାଡ଼ାମ୍ ବହୁତ ଜଣଙ୍କୁ ଫଲୋ ମଧ୍ୟ କରନ୍ତି ଆଉ ସେ କେମିତି ଲାଇଫ୍ରେ ବହୁତ ଗ୍ରୋ କରିବେ ସେଇଟାକୁ ମଧ୍ୟ ସେ ବେଶୀ ନଜର ଦିଅନ୍ତି। ଆଉ ଆମେ ବି ଆଶା କରୁଛୁ କି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ମ୍ୟାଡ଼ାମ୍ ଯେମିତି ସେ ଯାହା ବି ଇଚ୍ଛା ରଖିଛନ୍ତି, ଯେଉଁ ବି ସବୁ ଜିନିଷ ଆଶା ରଖିଛନ୍ତି କି ତାଙ୍କ ଆଶାଟା ପୂରଣ ହେଉ। ଏବଂ ଆମେ ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆମକୁ ଆଜି ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଆମେ ଆଜି ମ୍ୟାଡ଼ାମଙ୍କ ସାଙ୍ଗରେ ଏତେ ଟାଇମ୍ ସ୍ପେଣ୍ଡ କଲେ, ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବେସିକାଲି ଆମେ କହିବା ପାଇଁ ଗଲେ, ସିଏ ଏତେ ସବୁ ଜିନିଷକୁ ତାଙ୍କ ଲାଇଫ୍ରେ ଆସିଲେ ମଧ୍ୟ ସେ କେବେ ପଛକୁ ନ ଘୁଞ୍ଚିକି ଆଗକୁ ସବୁବେଳେ ଗ୍ରୋ କରି ଚାଲିଛନ୍ତି। ତିନି ତିନିଟା ଜିନିଷକୁ ସେ ସବୁବେଳେ ବେସିକାଲି ମୋଷ୍ଟଫୁଲି ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ପଢ଼ା ସାଙ୍ଗରେ ଏଇସବୁ ଜିନିଷକୁ ସେ କ୍ୟାରି କରିକି ଆଗକୁ ଚାଲିଛନ୍ତି। ତ ତାଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ତାଙ୍କ ଫ୍ରେଣ୍ଡ ସର୍କଲ୍ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ମ୍ୟାଡ଼ାମକୁ ବହୁତ ସାରା ସପୋର୍ଟ କରିଛନ୍ତି। ଆଣ୍ଡ ମ୍ୟାଡ଼ାମକୁ ବହୁତ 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 ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆମକୁ ବହୁତ ହିଁ ଖୁସି
Thank you, thank you. ମୋତେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ନ୍ୟୁଜ୍।